ରାଜଧାନୀକୁ ବାର୍ଡ ଫ୍ଲୁ ସଂକ୍ରମଣ ଭୟ। ବିଏମସି କମିଶନରଙ୍କ କଡ଼ା ଚେତାବନୀ। କହିଲେ, ପ୍ରଭାବିତ ଅଞ୍ଚଳରୁ ଚିକେନ୍ ଆଣି ବିକିଲେ କାର୍ଯ୍ୟାନୁଷ୍ଠାନ। ଚିକେନ୍ ସେଣ୍ଟର ଓ ହୋଟେଲଗୁଡ଼ିକ ଉପରେ ସ୍କ୍ୱାଡର ନଜର। ସେପଟେ ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ଭୁବନେଶ୍ୱର କୁକୁଡ଼ା ଦୋକାନୀଙ୍କୁ ବିଏମସିର ନୋଟିସ୍। ଚିକେନ୍ ନ ଖାଇବାକୁ ଭୁବନେଶ୍ୱର ମେୟରଙ୍କ ଅନୁରୋଧ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ସେହି ଦିନର ସେମିନାର ହଲ୍ର ନୂଆ ଚିତ୍ର। ଘଟଣା ଘଟିବା ପରେ ପୀଡ଼ିତାଙ୍କ ପାଖରେ ଜମା ହୋଇଥିଲେ ଅନେକ ଲୋକ। ପୋଲିସ ଉପସ୍ଥିତିରେ ଭିଡ଼କୁ ନେଇ ଉଠିଲା ପ୍ରଶ୍ନ। ରଥଯାତ୍ରାରେ ବଳଭଦ୍ରଙ୍କର ପହଣ୍ଡି ବେଳେ ଅଘଟଣ ପ୍ରସଙ୍ଗ। ପ୍ରତିକାର ପାଇଁ ପୂଜା କରିବେ ସରକାର। ମୁକ୍ତିମଣ୍ଡପ ପଣ୍ଡିତଙ୍କ ସହିତ ଆଲୋଚନା ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ। ଉପଯୁକ୍ତ ସମୟରେ ହେବ ପ୍ରତିକାର ପୂଜା। ବିଧାନସଭାରେ ଫିଟ୍ ରହିବାର ମନ୍ତ୍ର କହିଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। କହିଲେ, ଘରେ ପତ୍ନୀ ତିଆରି କରୁଥିବା ଛତୁଆ ପ୍ରତିଦିନ ଖାଆନ୍ତି, ଦେହ ପାଇଁ ହିତକର ଛତୁଆ। ଯାଞ୍ଚ କରାଯାଉ ଅଙ୍ଗନବାଡ଼ିକୁ ଦିଆଯାଉଥିବା ଛତୁଆର ମାନ। ବଙ୍ଗୋପସାଗରରେ ଅବପାତ ରୂପ ନେଲା ସୁଦୃଶ୍ୟ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଅତିକ୍ରମ କରିବ ଉପକୂଳ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ନମସ୍କାର, ସନ୍ଧ୍ୟା 6 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ବ୍ୟାପିଛି କିଛି ଅଞ୍ଚଳରେ। ଏହାପରେ କୁକୁଡ଼ା ଖାଇବେ ନା ଖାଇବେ ନାହିଁ, ଏହାକୁ ନେଇ ସାଧାରଣ ଲୋକମାନଙ୍କ ଭିତରେ ଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି। ଏବଂ ବାର୍ଡ ଫ୍ଲୁ ଯେଉଁ ଅଞ୍ଚଳରେ ବ୍ୟାପିଥିଲା, ବର୍ତ୍ତମାନ ଆଉ କିଛି ଅଞ୍ଚଳକୁ ମଧ୍ୟ ବାର୍ଡ ଫ୍ଲୁ ବ୍ୟାପିଥିବା କଥା କୁହାଯାଉଛି। ଯେଉଁ ଅଞ୍ଚଳରେ ବ୍ୟାପିଛି ତା ଉପରେ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର ପୁରା ନଜର ରଖିଛନ୍ତି। ବାର୍ଡ ଫ୍ଲୁକୁ ସଂକ୍ରମଣକୁ ସୀମିତ କରିବା ପାଇଁ ବା ନିୟନ୍ତ୍ରଣରେ ରଖିବା ପାଇଁ ବାରମ୍ବାର ଲଗାତାର ଭାବରେ ଉଦ୍ୟମ ଜାରି ରହିଛି। ଏହି ସମୟରେ କୁକୁଡ଼ା ଖାଇବା ଉଚିତ କି ନୁହେଁ, କେଉଁ ଅଞ୍ଚଳରେ କୁକୁଡ଼ା ନ ଖାଇଲେ ଭଲ, କ'ଣ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି? ଏବଂ ଖାସ କରି ଯେହେତୁ ପିପିଲିରେ ବାର୍ଡ ଫ୍ଲୁ ଆସିଛି ଏବଂ ପିପିଲିରୁ ପ୍ରାୟତଃ ସପ୍ଲାଇ ଭୁବନେଶ୍ୱର କଟକକୁ ହୋଇଥାଏ ବା ପାଖାପାଖି ଅଞ୍ଚଳ ଗୁଡ଼ିକୁ ହେଇଥାଏ, ତେଣୁ ଭୁବନେଶ୍ୱରରେ ଯେଉଁ କୁକୁଡ଼ା ଚିକେନ୍ ଦୋକାନରେ ମିଳୁଛି ବା ଚିକେନ୍ ଦୋକାନରେ ଚିକେନ୍ ମିଳୁଛି ତାହା ପିପିଲିରୁ ଆସୁଛି କି? କାରଣ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରଠୁ ଏହା ବାରଣ କରାଯାଇଛି କି ପିପିଲି ଅଞ୍ଚଳରୁ କୌଣସି ଅଞ୍ଚଳକୁ କୁକୁଡ଼ା ଚାଲାଣ ହେବ ନାହିଁ। ନିଷେଧାଞ୍ଚଳ ବା ଯେଉଁ ଏରିଆରେ କଣ୍ଟେନମେଣ୍ଟ ରହିଛି ବା ଯେଉଁ ଏରିଆରେ କୁକୁଡ଼ାର ବାର୍ଡ ଫ୍ଲୁ ସଂକ୍ରମଣ ଚିହ୍ନଟ ହୋଇଛି, ସେଇ ଏରିଆର କୁକୁଡ଼ାକୁ ଅନ୍ୟତ୍ର ନିଆଯିବ ନାହିଁ। ଏନେଇ ସତର୍କ ସୂଚନା ବା ନିର୍ଦ୍ଦେଶ ମଧ୍ୟ ଆଗରୁ ସରକାର ଦେଇଥିଲେ। କିନ୍ତୁ ଏବେ ଭୁବନେଶ୍ୱରରେ ଏମିତି କିଛି ଅଭିଯୋଗ ଆସୁଛି କି ଭୁବନେଶ୍ୱରରେ ମିଳୁଥିବା ଚିକେନ୍ ହୁଏତ ପିପିଲିରୁ ଆସୁଛି। ତାର କାରଣ ଏଇଥିପାଇଁ, ଅଭିଯୋଗର କାରଣ ବା ଅଭିଯୋଗର ଆଧାର ଏଇଥିପାଇଁ ଆସୁଛି କି ହଠାତ୍ ଭୁବନେଶ୍ୱରରେ ଯେଉଁ ଚିକେନ୍ ମିଳୁଛି ତାର ଦର ବହୁତ ମାତ୍ରାରେ କମିଯାଇଛି ଏବଂ ଚିକେନ୍ ବ୍ୟବସାୟୀମାନେ ଏଥିରୁ ଲାଭ ନେଉଛନ୍ତି କି, ସଂକ୍ରମଣ ବ୍ୟାପିଥିବା ଅଞ୍ଚଳରୁ କମ୍ ପଇସାରେ କୁକୁଡ଼ା ଆଣି ଏଠି କୁକୁଡ଼ା ବିକ୍ରି କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି କି, ଏଭଳି ପ୍ରଶ୍ନ ବା ଏଭଳି ଅଭିଯୋଗ ଆସିଛି। ଏହାପରେ ବିଏମସି ମଧ୍ୟ ସତର୍କ ହୋଇଛି। ବିଏମସି ତରଫରୁ ଆଜି ନୋଟିସ୍ ଜାରି କରାଯାଇଛି ଭୁବନେଶ୍ୱର ସବୁ ଚିକେନ୍ ଦୋକାନୀମାନଙ୍କୁ କି କୌଣସି ପ୍ରକାର ସଂକ୍ରମଣ ଅଞ୍ଚଳରୁ ଚିକେନ୍ ସେମାନେ ଆଣିବେ ନାହିଁ। ଯଦି ଚିକେନ୍ ସଂକ୍ରମଣ ଅଞ୍ଚଳରୁ ଆଣିବେ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ବିଏମସି ମେୟର ମଧ୍ୟ ଅନୁରୋଧ କରିଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ଚିକେନ୍ ନ ଖାଇଲେ ଭଲ। ଏ ପରାମର୍ଶ ବିଏମସି ମେୟର ମଧ୍ୟ ଦେଇଛନ୍ତି ରାଜଧାନୀ ବାସିନ୍ଦାଙ୍କୁ।
ଯେଉଁ ପ୍ରଭାବ ଆମେ ଦେଖୁଛୁ, ତ ତାକୁ କେମିତି ଆମେ ସଂରକ୍ଷଣ କରିପାରିବା ସିଟିର ଯେଉଁ ନାଗରିକମାନେ ଅଛନ୍ତି, ସେଇଥିପାଇଁ ଯେଉଁ ଯେଉଁ ଜାଗାରେ ଆମର ବେସିକାଲି ଚିକେନ୍ ର ବ୍ୟବହାର ହେଉଛି ଖାଇବା ପାଇଁ, ସେ ସବୁ ଚିକେନ୍ ବ୍ୟବସାୟୀ, ହୋଟେଲ୍ସ, ଏମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଚିକେନ୍ କିଣିବା ସମୟରେ ସେଟା କେଉଁଠୁ ଆସିଛି, ତାର ଓରିଜିନ୍ କ'ଣ ଅଛି, ସେ ବିଷୟରେ ଟିକେ ସେମାନେ ଟିକେ ଇନକ୍ୱାରି କରିବେ। ଆଉ ଯେଉଁ ଯେଉଁ ଜାଗାରେ ଚିକେନ୍ ଲୋକ ରଖିଛନ୍ତି, ସେଥିରେ ଯଦି କିଛି ସେମାନେ ଦେଖୁଛନ୍ତି ବର୍ଡ ଫ୍ଲୁର ସିମ୍ପଟମ୍ସ, ତାହେଲେ ସେମାନେ ଆମକୁ ଆମର ଯେଉଁ ପ୍ରଶାସନର ବ୍ୟବସ୍ଥା ରହିଛି, ଭେଟେନାରୀ ଡିପାର୍ଟମେଣ୍ଟର ଯେଉଁ ଲୋକ ଅଛନ୍ତି ସେମାନଙ୍କୁ।
ଦେଖନ୍ତୁ, ଭୁବନେଶ୍ୱରର ଯେଉଁ ପାଖ ଆଖ ଅଞ୍ଚଳରେ ଯେଉଁ ବାର୍ଡ ଫ୍ଲୁର ଭୂତାଣୁ ସଂକ୍ରମିତ ହେଇଛି, ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ସ୍ୱାସ୍ଥ୍ୟ ହେଉଛି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାକୁ ରକ୍ଷା କରିବା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ବାହାରୁ କୁକୁଡ଼ା ନ ମଗାନ୍ତୁ। ସେଥିପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି ମଧ୍ୟ ହେଇଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରୁଛୁ ଚିକେନ୍ ଯେଉଁଗୁଡ଼ିକ ଆମେ, କାରଣ ଆମେ ଜାଣିନାହାନ୍ତି, ଅନେକ ସମୟରେ ମିଶ୍ରିତ ଚିକେନ୍ ଥାଏ, ତେଣୁ ନ ଖାଇଲେ, ଆଭଏଡ୍ କଲେ ଭଲ। ଯେଉଁଠି ଦୋକାନୀମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଦି ଲୋକାଲ କୁକୁଡ଼ା କେଉଁଠି ଅଛନ୍ତି ସେମାନଙ୍କୁ ସେମାନେ କରନ୍ତୁ, କିନ୍ତୁ ବାହାରୁ କୌଣସି କୁକୁଡ଼ା ନ ଆଣନ୍ତୁ, କାରଣ ସେ ଭୂତାଣୁଟା ସଂକ୍ରମିତ ହେବାର ଚାନ୍ସେସ୍ ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ସେଠୁ ହେଇଯାଇପାରେ। ତେଣୁ ବିଏମସି।
ତ ଆପଣ ଶୁଣୁଥିଲେ ବିଏମସି କମିଶନର, ବିଏମସି ମେୟର ମଧ୍ୟ ଏ କଥା କହୁଥିଲେ କି ଯେହେତୁ ରାଜଧାନୀରେ ବର୍ତ୍ତମାନ ଏମିତି କିଛି ଜାଗାରେ ଚିକେନ୍ ବିକ୍ରି ହେଉଛି, ହୁଏତ ସଂକ୍ରମଣ ଅଞ୍ଚଳରୁ ଆସିଥାଇପାରେ, এই ଆଶଙ୍କା ସୃଷ୍ଟି ହୋଇଛି, ଅଭିଯୋଗ ଆସୁଛି। ତେଣୁ ଭୁବନେଶ୍ୱର ବାସିନ୍ଦା ଟିକେ ସଚେତନ ରୁହନ୍ତୁ, ସ୍ୱାସ୍ଥ୍ୟକୁ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ବର୍ତ୍ତମାନ ସମୟରେ ବାର୍ଡ ଫ୍ଲୁ ଯେଉଁ ଯେଉଁ ଅଞ୍ଚଳରେ ବ୍ୟାପିଛି, ଯେହେତୁ ସେଠି ଚିକେନ୍ ଆସିବାର ଭୟ ରହିଛି ବା ଚିକେନ୍ ଆଣି ବିକ୍ରି କରାଯାଉଥିବାର ଆଶଙ୍କା ରହିଛି, ତେଣୁ ବର୍ତ୍ତମାନ ସମୟରେ ଚିକେନ୍ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ବା ଅନୁରୋଧ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଏବଂ ବିଏମସି ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛି। ବିଏମସି ଏକ ନୋଟିସ୍ ମଧ୍ୟ ଜାରି କରିଛି ସମସ୍ତ ଚିକେନ୍ ଦୋକାନୀମାନଙ୍କୁ, ଯେଉଁମାନେ ଚିକେନ୍ ବିକ୍ରି କରୁଛନ୍ତି ବଜାରରେ, ସେମାନେ ସଂକ୍ରମିତ ଅଞ୍ଚଳରୁ ଚିକେନ୍ ନ ଆଣିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛି ବିଏମସି। ଏବଂ ଯଦି କିଛି ଜାଗା ବା କିଛି ଦୋକାନ ହୋଟେଲ ଉପରେ ନଜର ରଖାଯାଇଛି, ଯଦି କିଛି ଏଭଳି ସୂଚନା ମିଳେ କି ସଂକ୍ରମିତ ଅଞ୍ଚଳରୁ, ଖାସ କରି ପିପିଲି ଅଞ୍ଚଳରୁ ଯଦି ଏମାନେ ଚିକେନ୍ ଆଣି କୁକୁଡ଼ା ଆଣି ବିକ୍ରି କରୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ରାଜଧାନୀ ବାସିନ୍ଦାଙ୍କୁ ବିଏମସି ତରଫରୁ ମୋଟାମୋଟି ଭାବରେ ଅପିଲ କରାଯାଇଛି କି ବର୍ତ୍ତମାନ ସମୟରେ ଚିକେନ୍ ନ ଖାଇବା ଭଲ ଏବଂ ଯଦି ଖାଉଛନ୍ତି ତାହେଲେ ତଥ୍ୟ ଟିକେ ନିଅନ୍ତୁ କି କେଉଁ ଅଞ୍ଚଳରୁ କୁକୁଡ଼ା ଆସିଛି ଏବଂ ଯଦି ପିପିଲି ଅଞ୍ଚଳରୁ କୁକୁଡ଼ା ଆସିଥିବାର କଥା ଜଣାପଡ଼େ ତାହେଲେ କୁକୁଡ଼ା ନ ଖାଇବାଟା ଭଲ ବୋଲି ବର୍ତ୍ତମାନ ସମୟରେ ବିଏମସି ତରଫରୁ କୁହାଯାଇଛି ଏବଂ ମେୟର କହିଛନ୍ତି। ତେବେ ବାର୍ଡ ଫ୍ଲୁ ବ୍ୟାପିବା ସମୟରେ ଚିକେନ୍ ଖାଇବା ଉଚିତ କି ନାହିଁ? କାରଣ ବାର୍ଡ ଫ୍ଲୁ ଯେଉଁଭଳି ସଂକ୍ରମଣ ବ୍ୟାପି ଚାଲିଛି, ଇଏ ଆକୁ ନିୟନ୍ତ୍ରଣ କରିବା ପାଇଁ ସମୟ ଲାଗିବ। ଗୋଟିଏ ଅଞ୍ଚଳରେ ସଂକ୍ରମଣ ଥିଲେ କିଛି ପାଖ ଆଖ ଅଞ୍ଚଳକୁ ମଧ୍ୟ ବାର୍ଡ ଫ୍ଲୁ ବ୍ୟାପି ଯିବାର ଆଶଙ୍କା ଥାଏ। ଯେମିତିକି ପିପିଲି ଅଞ୍ଚଳରେ ଏବେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ତାର ଆଖପାଖ ଅଞ୍ଚଳକୁ ମଧ୍ୟ ବାର୍ଡ ଫ୍ଲୁ ବ୍ୟାପିଥିବା କଥା କୁହାଯାଉଛି। ଯଦି କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହେଇଥିବ, ଏହି ସମୟରେ ସେଇ କୁକୁଡ଼ାଙ୍କୁ ଆମେ ଖାଉଛନ୍ତି, ତାହେଲେ ସମସ୍ୟା କ'ଣ ହେବ? ବାର୍ଡ ଫ୍ଲୁ ହୋଇଥିବା କୁକୁଡ଼ାଙ୍କୁ ବା ସଂକ୍ରମିତ ହୋଇଥିବା କୁକୁଡ଼ାଙ୍କୁ ଖାଇବା ଦ୍ୱାରା କିଛି ରୋଗ ଆମର ହେବ କି? ଡାକ୍ତର ଏ ଦିଗରେ କ'ଣ ପରାମର୍ଶ ଦିଅନ୍ତି? ସ୍ୱାସ୍ଥ୍ୟ ବିଶେଷଜ୍ଞ ଏ ସମୟରେ କ'ଣ କୁହନ୍ତି? କେତେ ସଚେତନ, କିଭଳି ସଚେତନ ସତର୍କ ରହିବା ଦରକାର, ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ବରିଷ୍ଠ ଚିକିତ୍ସକ ପ୍ରଫେସର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ରହିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବାର୍ଡ ଫ୍ଲୁ ବ୍ୟାପିଛି ଏ ସମୟରେ ସମସ୍ତଙ୍କ ଭିତରେ ମନ ଭିତରେ ଏ ଆଶଙ୍କା, ଏ ଡର ରହିଥାଏ କି ବାର୍ଡ ଫ୍ଲୁ ସମୟରେ ଚିକେନ୍ ଖାଇବା ଉଚିତ କି ନାହିଁ। ୟାକୁ ନେଇ ଅନେକ ଆଲୋଚନା ହେଇଛି, କିନ୍ତୁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଖାଇବା ଉଚିତ କି ନାହିଁ, ଯଦି ଖାଇଲେ ଅସୁବିଧା କ'ଣ ଅଛି ଏବଂ କାହିଁକି ନ ଖାଇବା ପାଇଁ ପରାମର୍ଶ ଦିଆଯାଏ?
ଦେଖନ୍ତୁ, ବାର୍ଡ ଫ୍ଲୁ କିମ୍ବା ଯୋଉ ଏଭିଆନ ଇନଫ୍ଲୁଏଞ୍ଜା କୁହାଯାଉଛି କିମ୍ବା ତା ଯୋଉ ଜେନେଟିକ ନେମ୍ ରହିଛି H5N1, ସାଧାରଣତଃ ଏଇଟା ଚିକେନ ମାନଙ୍କ ଦେହରେ, ଏ ପକ୍ଷୀମାନଙ୍କ ଦେହରେ ଆମେ କହିବା, ପକ୍ଷୀମାନଙ୍କ ଦେହରେ ଏ ଭାଇରସ ସଂକ୍ରମିତ କରିଥାଏ। ଏବଂ ଆମ ଭାରତରେ ମୁଖ୍ୟତଃ ଚିକେନ ମାନେ ଏଥିରେ ସଂକ୍ରମିତ ହେଇଥାନ୍ତି, କୁକୁଡ଼ା ମାନଙ୍କ ରୋଗ ହେଇଥାଏ ଏବଂ କୁକୁଡ଼ା କୁ ଯୋଉମାନେ ରୋଗ ହେଇଥାଏ ସେମାନଙ୍କୁ ବିଭିନ୍ନ ଟାଇପର ତାଙ୍କୁ ରୋଗ ହେଇଥାଇପାରେ। ଏବଂ ଯଦି ଆପଣ ସେଇ କୁକୁଡ଼ାଙ୍କ ସଂସ୍ପର୍ଶରେ ଆସିଲେ, ଯଦି ଆପଣ କୁକୁଡ଼ା ଆପଣ ଯୋଉମାନେ ଫାର୍ମରେ ରହୁଛନ୍ତି ତାଙ୍କ ସହିତ ବ୍ୟବସାୟ ଚାଲିଛି, କିମ୍ବା କୁକୁଡ଼ା ଯଦି ଯୋଉମାନେ ସଂକ୍ରମିତ ହେଇଛନ୍ତି ଯଦି ତା ମାଂସ ଖାଉଛନ୍ତି କିମ୍ବା ଯଦି ତାର ମଳ ମୂତ୍ର ଲାଳର ସଂସ୍ପର୍ଶରେ ଆସୁଛନ୍ତି, ତ ସେମାନଙ୍କୁ ବାର୍ଡ ଫ୍ଲୁ ହବାର ଆଶଙ୍କା ରହୁଛି। ମାନେ ଆମେ କହିପାରିବାନି ଯେ 100% ବାର୍ଡ ଫ୍ଲୁ ହବ ବୋଲି, କାହିଁକିନା ଏଇଟା ହଉଛି ଫ୍ଲୁ ରୋଗ, ଇନଫ୍ଲୁଏଞ୍ଜା ରୋଗ। ଆମେ ବହୁତ ସମୟ ଜାଣିଛେ ଯେ ଯଦି ଆପଣ ଜଣକୁ ଗୋଟେ କୁକୁଡ଼ାକୁ ବାର୍ଡ ଫ୍ଲୁ ହେଇଛି, ଆପଣ ତା ସଂସ୍ପର୍ଶରେ ଆସିଛନ୍ତି, ତେଣୁ ଆପଣଙ୍କୁ ସଂକ୍ରମିତ ହବାର ଆଶଙ୍କା ରହୁଛି। ବହୁତ ସମୟରେ ଆମେ ଦେଖିଛେ ଯେ ସାଧାରଣତଃ ମଣିଷଠୁ ମଣିଷ ସଂକ୍ରମଣ ଏଥିରେ ବହୁତ କମ ଥାଏ। ବହୁତ ସମୟ ଦେଖିଛେ ବାର୍ଡ ଫ୍ଲୁ ବି ବହୁତ ସମୟରେ ଆମ ରାଜ୍ୟରେ ବି ଦେଶରେ ବି ଗୋଟେ ଆଉଟବ୍ରେକ୍ ହେଇଛି, ଏପିଡେମିକ ହେଇଛି, ବହୁତ କୁକୁଡ଼ା ବି ମରିଛନ୍ତି, କିନ୍ତୁ ମଣିଷମାନଙ୍କ ଦେହରେ ସଂକ୍ରମଣ ଏତେ ହେଇନାହିଁ। ଏବେ କହିପାରିବା ହୁଏତ ଜଣଙ୍କ ଦେହରେ ବାର୍ଡ ଫ୍ଲୁ ଚିହ୍ନଟ ହେଇଛି ଏବଂ ଆଗରୁ ଆମେ ଦେଖିଛେ ଯଦି ଆମେ 2003 ମସିହାରେ ଯଦି ଗୋଟେ ବାର୍ଡ ଫ୍ଲୁର ବିଭିନ୍ନ ଜାଗାରେ ଆମେ ଯଦି ଗୋଟେ ଏପିଡେମିକ ନେଇଯିବା, ତ ଯେତିକି କୁକୁଡ଼ା ମାନଙ୍କୁ ସଂକ୍ରମିତ ହୁଏ, ମଣିଷ ମାନଙ୍କୁ ବହୁତ କମ ସଂକ୍ରମିତ ହୁଏ।
ହଁ
ଏବଂ କିନ୍ତୁ ଗୁରୁତର ଜିନିଷ ହଉଛି, ଯୋଉମାନେ ସଂକ୍ରମିତ ହୁଅନ୍ତି ସେମାନେ ବେଶୀ ଗୁରୁତର ହୁଅନ୍ତି। ମଣିଷ ମାନଙ୍କ ଦେହରେ, ଯଦିଓ କୁକୁଡ଼ା ମାନଙ୍କ ଦେହରେ ସଂକ୍ରମଣ ରେଟ୍ ଅଧିକ, ଅଧିକ ସଂକ୍ରମଣ କରେ, କିନ୍ତୁ ତାଙ୍କର ମୋର୍ଟାଲିଟି କମ ଥାଏ। କିନ୍ତୁ ମଣିଷ ମାନଙ୍କ ଦେହରେ ସଂକ୍ରମଣ କମ କିନ୍ତୁ ମୋର୍ଟାଲିଟି ଅଧିକା, ମାନେ 50% ପାଖାପାଖି ଡେଥ୍ ହେଇପାରେ ଯୋଉ ଯଦି କୌଣସି ମଣିଷ ଯଦି ସଂକ୍ରମିତ ହୁଅନ୍ତି।
ଆଜ୍ଞା ହଁ।
ତେଣୁ କେବଳ ମଣିଷ ନୁହେଁ, ଆପଣ କୁକୁଡ଼ା।
ଚୌଧୁରୀ, ବର୍ତ୍ତମାନ ସମୟରେ ଏମିତି ବି ପରାମର୍ଶ ଆପଣ ବାରମ୍ବାର ଦେଇଛନ୍ତି ଆମ ସହିତ ଆଲୋଚନା କରିବା ସମୟରେ ମଧ୍ୟ କି ଏହି ସମୟରେ ଯଦି ବି କୁକୁଡ଼ା ଆପଣ ଖାଉଛନ୍ତି ତେବେ ତାକୁ ଭଲ କରି ରାନ୍ଧି ଖାଇବା ଉଚିତ। ଅର୍ଥାତ୍ ଯେଉଁ ପ୍ରୋସେସରେ ଆମର ଇଣ୍ଡିଆନ୍ ଯେଉଁ ରୋଷେଇ କରାଯାଏ ବା ଆମର ଦେଶୀ ପ୍ରୋସେସରେ ଯେମିତି ରୋଷେଇ କରାଯାଏ ସେଇଭଳି ଢଙ୍ଗରେ ଯଦି ରୋଷେଇ କରି ଖାଇବେ ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଏବେକା ସମୟରେ ଫାଷ୍ଟଫୁଡର ଜମାନା ଚାଲିଛି, ଯେଉଁଠି ଫାଷ୍ଟଫୁଡ ପ୍ରସ୍ତୁତ କରାଯାଉଛି ସେଠି ପ୍ରସ୍ତୁତି ପ୍ରଣାଳୀ କେମିତି ରହୁଛି ଏହା ସମସ୍ତେ ଜାଣନ୍ତି ନାହିଁ। ଏହି ସମୟରେ ଫାଷ୍ଟଫୁଡ ଯେଉଁମାନେ ତିଆରି କରୁଛନ୍ତି ତାକୁ ଖାଇବା କେତେ ସୁରକ୍ଷିତ?
ଦେଖନ୍ତୁ, ବାର୍ଡ ଫ୍ଲୁ କିମ୍ବା ଏଇ ଯୋଉ H5N1 ହବାର ବେଶୀ ଆଶଙ୍କା ହଉଛି ଯୋଉମାନେ କୁକୁଡ଼ା ମାନଙ୍କ ସହିତ ରହୁଛନ୍ତି କିମ୍ବା ସେ ଫାର୍ମ କାମ କରୁଛନ୍ତି, ସେମାନଙ୍କୁ ବେଶୀ ଆଶଙ୍କା ରହୁଛି।
ହୁଁ
କୁକୁଡ଼ା ଖାଇବା ଅପେକ୍ଷା ଯଦି କୁକୁଡ଼ାର ମଳ, ମୂତ୍ର, ଲାଳ, ସିକ୍ରେସନ ଏଇ ସଂସ୍ପର୍ଶ ଆସୁଛନ୍ତି, ସେମାନଙ୍କୁ ବେଶୀ ଆଶଙ୍କା ରହୁଛି ଏବଂ ସେମାନଙ୍କୁ ହବାର ଚାନ୍ସ ବେଶୀ।
ଆଜ୍ଞା
ଏବଂ ସେମାନେ ଯଦି ପ୍ରିକସନ ନେବେ ତାହେଲେ ଏଇଟା ବହୁତ ମାତ୍ରା ଅଟକି ପାରିବ।
ହଁ
ଦ୍ୱିତୀୟ ଜିନିଷ ହେଲା ତା ମାଂସ ଖାଇବାର ଆମେ ଯୋଉ କଥା କହୁଛୁ, ସାଇଣ୍ଟିଫିକାଲି ଯାହା ଆଡଭାଇସ କରାଯାଉଛି ଯେ ଆପଣ କୁକୁଡ଼ା ମାଂସ ଖାଇଦେଲେ ଯେ ସବୁବେଳେ ବାର୍ଡ ଫ୍ଲୁ ହେଇଯିବ, ସେଇଟା ଠିକ ନୁହେଁ। ଯଦି ଆପଣ ର ମାଂସ ଖାଇବେ, କଞ୍ଚା ମାଂସ ଖାଇବାରେ ଆଶଙ୍କା ଅଧିକ ଥାଏ, କିନ୍ତୁ ଆମର ତ କେହି ଖାଆନ୍ତିନି ଭାରତରେ କିମ୍ବା ଓଡ଼ିଶାରେ ଖାଆନ୍ତିନି।
ହୁଁ ହୁଁ
ତେଣୁ ଆପଣ ଯଦି କୁକୁଡ଼ାକୁ ଗରମ କରି ଖାଇବେ ତ ସେଥିରେ ବାର୍ଡ ଫ୍ଲୁ କିମ୍ବା H5N1 virus ବହୁତ ମାତ୍ରାରେ ମରିଯାଇଥାଏ ଏବଂ ବାର୍ଡ ଫ୍ଲୁ ହବାର ଆଶଙ୍କା କମ। ତାର ବି କିଛି ସାଇଣ୍ଟିଫିକ ଅଛି।
ହୁଁ
ସିଏ କୁହାଯାଉଛି ଯଦି ଆପଣ କୁକୁଡ଼ା ଖାଉଛନ୍ତି, କୁକୁଡ଼ାକୁ ବେଶୀ ଧୋଇବେନି, କାହିଁକିନା ସେଇଟା ଇନଫେକ୍ସନ ଅଯଥା ସ୍ପ୍ରେଡ କରିବ। ତାକୁ 2 ଘଣ୍ଟା ଆଗରୁ ଆପଣ ଫ୍ରିଜରେ ପୁରା 2 ଘଣ୍ଟା ପୁରା କୋଲ୍ଡ ଷ୍ଟୋରେଜ ରଖିବେ।
ହୁଁ
2 ଘଣ୍ଟା ପରେ ଆପଣ ତାକୁ ଗରମ କରିବେ। ତାକୁ ମିନିମମ୍ 170 ଡିଗ୍ରୀ ଫାରେନହାଇଟରୁ ଅଧିକ ଟେମ୍ପରେଚର ଗରମ କରିବାକୁ ପଡିବ ଏବଂ 20ରୁ 30 ମିନିଟ ଗରମ କରିବେ।
ହୁଁ
ଏଇଟା ହଉଛି ତା ପ୍ରୋଟୋକଲ। ଯଦି ଆପଣ ଏ ପ୍ରୋସେସରେ ଚିକେନ ଖାଇବେ, ହୁଏତ ଆପଣ ବାର୍ଡ ଫ୍ଲୁ ନ ହେଇପାରେ।
ହୁଁ
କିନ୍ତୁ ଆମ ଅଞ୍ଚଳରେ, ଓଡ଼ିଶାରେ, ଓଡ଼ିଶାବାସୀଙ୍କୁ ଗ୍ରାମାଞ୍ଚଳରେ ଏଇ ନିୟମ ପ୍ରୋଟୋକଲ ମାନି ଖାଇବା କେତେ ଦୂର ଯଥାର୍ଥ, ସେଇଟା ସବୁଠୁ ବଡ କୋଶ୍ଚିନ୍।
ନିଶ୍ଚୟ।
ଏବଂ ଯୋଉଠି ଆପଣ ଚିକେନ ଖାଉଛନ୍ତି, ଫାଷ୍ଟଫୁଡ ହଉ କିମ୍ବା କୌଣସି ହୋଟେଲ ହଉ କିମ୍ବା ରେଷ୍ଟୁରାଣ୍ଟ ଯୋଉଠି ହଉ, ସେମାନେ କୋଉ ପ୍ରଣାଳୀରେ ରୋଷେଇ କରୁଛନ୍ତି, କୋଉ ପ୍ରୋଟୋକଲ ନିୟମ ମାନୁଛନ୍ତି, ସେଇଟା ବି ଆମେ ଜାଣିନେ।
ହଁ
ସେଥିପାଇଁ ସମସ୍ତେ କିମ୍ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦଉଛନ୍ତି ଯେ ଯୋଉ ସିଜିନ କିମ୍ବା ଯୋଉ ଟାଇମରେ ଏପିଡେମିକ ଚାଲିଛି କିମ୍ବା ଆଉଟବ୍ରେକ୍ ଚାଲିଛି କୁକୁଡ଼ା ମାନଙ୍କ ଦେହରେ ବାର୍ଡ ଫ୍ଲୁ, ଆମେ ସେ ସମୟରେ କୁକୁଡ଼ା ନ ଖାଇବା ହିଁ ବହୁତ ଭଲ।
ଆଜ୍ଞା
ଏବଂ ଆପଣ କହିପାରିବେନି ଯେ ଇଏ ଗୋଟେ ଫ୍ଲୁ ରୋଗ, ଇଏ କେବଳ ପିପିଲି କିମ୍ବା ପୁରୀ ଅଞ୍ଚଳ ସୀମିତ ହବ।
ହଁ ଓକେ
ଯଦି କୌଣସି ଗୋଟିଏ ପକ୍ଷୀକୁ ସଂକ୍ରମିତ ହେଇଛି, ତାକୁ ଯଦି ଅଣାଇକି ଭୁବନେଶ୍ୱର ଖାଇଯାଏ, ସିଏ ବି 100ଟା କୁକୁଡ଼ାକୁ ସଂକ୍ରମିତ କରିପାରେ। ଏବଂ ବାର୍ଡ ଫ୍ଲୁ ଚିକେନ ଟୁ ଚିକେନରେ ସ୍ପ୍ରେଡ ହେବା ସହିତ ପକ୍ଷୀରୁ ଅନ୍ୟାନ୍ୟ ପ୍ରାଣୀକି ବି ସ୍ପ୍ରେଡ ହେଇପାରେ। ନା ସିନା ବାର୍ଡ ଫ୍ଲୁ, କିନ୍ତୁ ଅନ୍ୟାନ୍ୟ ପ୍ରାଣୀ ବି ସଂକ୍ରମିତ ସେଥିରେ ହେଇପାରନ୍ତି। ବହୁତ ସମୟ ଦେଖିଛେ କୁକୁଡ଼ା ଫାର୍ମରେ ଯଦି ଆପଣ ଗାଈ, ବାଛୁରୀ, ଛେଳି ରହୁଛନ୍ତି, ସେମାନଙ୍କୁ ବି ବାର୍ଡ ଫ୍ଲୁ ହବାର ବି ଆମେ ବି ପ୍ରମାଣ ଆମେ ପାଇଛେ। ତେଣୁ ସଂକ୍ରମିତ ହବାର ମାନେ ଚାନ୍ସ କିମ୍ବା ତାର ସ୍ପ୍ରେଡ ହବା ଚାନ୍ସ ବହୁତ ଅଧିକା, ଯଦି ଆପଣ ପ୍ରପର ପ୍ରୋଟୋକଲ କିମ୍ବା ନିୟମ ନ ମାନିବେ।
ଓକେ ହଁ
ତ ସେଥିପାଇଁ ସମସ୍ତଙ୍କର ଗୋଟେ ଉପଦେଶ ହଉଛି ଯେ ଏଇ ସିଜିନ ମ୍ୟାକ୍ସିମମ୍ ଦେଖନ୍ତୁ, ଏଇ ଯୋଉ ବାର୍ଡ ଫ୍ଲୁ ସିଜିନଟା ରହେ 2-3 ମାସ ରହିବ, ମାନେ ଅକ୍ଟୋବର ଶେଷ ସୁଦ୍ଧା ନଭେମ୍ବର ଟିକେ ବେଶୀ ଥଣ୍ଡା ପଡ଼ିବା ଆରମ୍ଭ ହବ, ହୁଏତ ସେ ଭାଇରସ ମରିଯାଏ, ତାପରେ ହୁଏତ ଆପଣ ଖାଇପାରିବେ।
ଓକେ ହଁ ହଁ ଆଜ୍ଞା ଠିକ।
କିନ୍ତୁ ବର୍ତ୍ତମାନ ସମୟରେ ଆମକୁ ସତର୍କ ହବା ନିହାତି ଆବଶ୍ୟକ।
ତ ସତର୍କ ସଚେତନ ରହିବା ଦରକାର। ଯଦି କୁକୁଡ଼ା ଖାଉଛନ୍ତି, ଯେଉଁ ପ୍ରୋଟୋକଲ କଥା ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଛନ୍ତି ତାକୁ ମଧ୍ୟ ଅନୁପାଳନ କରିବା ଦରକାର। କିନ୍ତୁ କେତେ ମାତ୍ରାରେ ଆକୁ ପାଳନ କରାଯାଉଛି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଛି ଅନ୍ତତଃ ପକ୍ଷେ ସେଠି କୁକୁଡ଼ା ଖାଇବାରୁ ବିରତ ରହିବା ବହୁତ ଭଲ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମ ସହିତ ଯୋଡ଼ି ହେଲେ, ଆପଣଙ୍କର ସମୟ ଦେଲେ ଏବଂ ଏ ମୂଲ୍ୟବାନ ପରାମର୍ଶ ମଧ୍ୟ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇଲେ। ଆମ ସହିତ ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Kolkata ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଲା ସେହି ଦିନର ସେମିନାର ହଲ୍ର ନୂଆ ଚିତ୍ର। ଘଟଣା ଘଟିବା ପରେ ପୀଡ଼ିତାଙ୍କ ପାଖରେ ଜମା ହୋଇଥିଲେ ଅନେକ ଲୋକ। ପୋଲିସ ଉପସ୍ଥିତିରେ ଭିଡ଼କୁ ନେଇ ଉଠିଲା ପ୍ରଶ୍ନ।
କମିଂ ଅପ୍ର ପ୍ରାୟୋଜକ Utkal Hospital for emergency call 9090111144.
କିଛି ଜିନିଷ ମୋତେ।
ଏଥିସହିତ ଏହି ଯୋଜନାର ପ୍ରଣୟନ ମାଧ୍ୟମରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟର୍ନସିପ୍ ମାଧ୍ୟମରେ ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜର ପ୍ରଦାନ କରାଯିବା ସହ ପ୍ଲେସମେଣ୍ଟ ମାଧ୍ୟମରେ ନିଯୁକ୍ତି ସୁଯୋଗ ମଧ୍ୟ ପ୍ରଦାନ କରାଯିବ। ଧନ୍ଦାମୂଳକ ଏବଂ ଉଦ୍ୟୋଗଭିତ୍ତିକ ପାଠ୍ୟକ୍ରମକୁ ପ୍ରାଧାନ୍ୟ ଦେବା ସହ ଛାତ୍ରଛାତ୍ରୀମାନେ ଯେପରି ରୋଜଗାରକ୍ଷମ ହୋଇପାରିବେ ତାହା ସୁନିଶ୍ଚିତ କରାଯିବ। ଯୋଜନା ମାଧ୍ୟମରେ ଓଡ଼ିଶାର ଆସ୍ପିରେସନାଲ ଜିଲ୍ଲାମାନଙ୍କରେ ଥିବା ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ବିକାଶ ପ୍ରତି ବିଶେଷ ଭାବେ ଗୁରୁତ୍ୱ ଦିଆଯିବ। ବିଏମ୍ସି ତରଫରୁ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ବିଏମ୍ସି କର୍ପୋରେଟର ଏବଂ କର୍ମଚାରୀ ଏକାଠି ହୋଇ ଖୁସି ମନାଇଛନ୍ତି। ଆଜି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ ହୋଇଛି। ଗଣମାଧ୍ୟମକୁ ସୂଚନା ଦେଇ ଭୁବନେଶ୍ୱର ମେୟର କହିଛନ୍ତି, ଆଜି ହେଉଛି ସମର୍ପଣର ଦିନ। ଭୁବନେଶ୍ୱର ସାମଗ୍ରିକ ବିକାଶ ଆମର ଲକ୍ଷ୍ୟ। ପୂର୍ବତନ ସରକାର ବିଏମ୍ସିକୁ ବିଶ୍ୱବିଖ୍ୟାତ କରାଇଥିଲେ। ଆମେ ମଧ୍ୟ ଏହି ଧାରାକୁ କିପରି ଭାବରେ ଆଗକୁ ନେବୁ ସେଥିପାଇଁ କାର୍ଯ୍ୟ କରୁଛୁ। ଭୁବନେଶ୍ୱରକୁ ସବୁଜ ସୁନ୍ଦର ସହ ସୋଲାର ବ୍ୟବହାରକୁ କିପରି ବ୍ୟାପକ କରାଯାଇପାରିବ ସେ ନେଇ ଯୋଜନା ରଖାଯାଇଛି। ଚଳିତ ବର୍ଷ ଟ୍ରାଫିକ ପୋଷ୍ଟ ଏବଂ ପିଇବା ପାଣି ପାଇଁ ବ୍ୟାପକ ଯୋଜନା ହାତକୁ ନେବ ବିଏମ୍ସି। ଆସିଲା ନୂଆ ଅବକାରୀ ନୀତି। ନୂଆ ଅବକାରୀ ନୀତିରେ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାକୁ ବ୍ୟାପକ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏଣିକି ସମୁଦ୍ର ବେଳାଭୂମିରେ ମିଳିବ ମଦ। ବେଳାଭୂମିରେ ଖୋଲିବ ବିଚ୍ ସ୍ୟାକ୍ସ, ମାନେ ବେଳାଭୂମିରେ ଛୋଟ ଛୋଟ କୁଟୀରରେ ମଦ ମିଳିବ। ଓଟିଡିସି ବା ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ପକ୍ଷରୁ ଛୋଟ ଛୋଟ କୁଟୀରରେ ମିଳିବ ମଦ। ବିଚ୍ ସ୍ୟାକ୍ସକୁ ଅନୁମତି ଦେବ ଓଟିଡିସି। ଆଉ ଅନୁମତି ଦେବାକୁ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ପାଇବ 50,000 ଟଙ୍କା। ଓଟିଡିସିକୁ ଟଙ୍କା ଦେବେ ବିଚ୍ ସ୍ୟାକ୍ସ ବ୍ୟବସାୟୀ। ବିଚ୍ ସ୍ୟାକ୍ସକୁ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା କରିବ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ। ବିଭିନ୍ନ ନଦୀ, ହ୍ରଦ ଏବଂ ଡ୍ୟାମ୍ରେ ବି ଖୋଲିବ ବିଚ୍ ସ୍ୟାକ୍ସ। ଇକୋ ରିଟ୍ରିଟ୍ରେ ବି ମିଳିବ ମଦ। ହେଲେ ଗ୍ରାମାଞ୍ଚଳରେ ଖୋଲିବନି ନୂଆ ମଦ ଦୋକାନ। ବାର୍ରେ ଡ୍ୟାନ୍ସ ପରିବେଷଣ ହେବ ନାହିଁ। ହେଲେ ବାର୍ରେ ଗୀତ ଗାଇବା ଏବଂ ଶୁଣିବା ପାଇଁ ଅନୁମତି ମିଳିବ। 3 ଷ୍ଟାର ହୋଟେଲକୁ ମିଳିବ ମଦ ବିକ୍ରି ଅନୁମତି। ମଦ ଲାଇସେନ୍ସ ଫି ବାବଦରେ ଅବକାରୀ ନୀତିରେ ସବିଶେଷ ଉଲ୍ଲେଖ ରହିଛି। ଆଉ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ଅବକାରୀ ନୀତି। ମାଲକାନଗିରି ବିଏସ୍ଏଫ୍କୁ ବଡ଼ ସଫଳତା। ବେଜିଂୱାଡ଼ା ଜଙ୍ଗଲ ନିକଟରୁ ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। କାଲିମେଳା ଥାନା ଅନ୍ତର୍ଗତ ଦୟାଲଟୁଙ୍ଗି ଗାଁ ନିକଟ ବେଜିଂୱାଡ଼ା ଜଙ୍ଗଲରୁ ମାଓ ସାମଗ୍ରୀ ଜବତ କରିଛି 142 ବିଏନ୍ ବିଏସ୍ଏଫ୍। ଦୁଇଟି ଟିଫିନ୍ ବୋମା, 62ଟି ଜିଲେଟିନ୍ ଷ୍ଟିକ୍, ମାଓ ପୋଷ୍ଟର ଏବଂ ବୋମା ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ ଜବତ କରିଛି ବିଏସ୍ଏଫ୍। ବୁଡ଼ିଲା କନ୍ୟାଶ୍ରମ ପୋଲ। କାଲିମେଳାରୁ ଛତିଶଗଡ଼କୁ ଯାତାୟାତ ବନ୍ଦ। ପୋଲ ଉପରେ 2 ଫୁଟର ବର୍ଷା ଜଳ।
ବ୍ରେକ୍ ପରେ ସ୍ୱାଗତ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଲା ସେହି ଦିନର ସେମିନାର ହଲ୍ର ନୂଆ ଚିତ୍ର, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଏବଂ ସେମିନାର ହଲ୍ରେ ସେଦିନ ଘଟଣା ପରେ କେମିତି ଚିତ୍ର ଥିଲା, ଯେତେବେଳେ ପୋଲିସ ପୁରା ଘଟଣାସ୍ଥଳରେ ଯାଇକି ପହଞ୍ଚିଲା, ତଦନ୍ତ ଆରମ୍ଭ କଲା, ସେତେବେଳର ଏକ ଫଟୋ ଏବେ ସାମ୍ନାକୁ ଆସିଛି। ଅଗଷ୍ଟ 9 ତାରିଖ ସକାଳେ ସେମିନାର ହଲ୍ର ଚିତ୍ର କେମିତି ଥିଲା। ଘଟଣା ଘଟିଥିଲା ଅଗଷ୍ଟ 8 ତାରିଖରେ। ତା ପରଦିନ ସକାଳେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ପୋଲିସ ଯାଇ ଆରଜିକର ହସ୍ପିଟାଲରେ ପହଞ୍ଚିଥିଲା ଏବଂ ସେଠି ଏ ସେମିନାର ହଲ୍ରେ ଯେତେବେଳେ ତଦନ୍ତ ଆରମ୍ଭ କଲା, ସେହି ସମୟରେ ଏ ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁ ଫଟୋକୁ ନେଇ ସିବିଆଇ ମଧ୍ୟ ପ୍ରଶ୍ନ ଉଠାଇଛି। ଯେତେବେଳେ ଭାଇରାଲ ହେଇଛି ଏ ଫଟୋ, ସେଇ ଫଟୋରେ ସିବିଆଇ ମଧ୍ୟ ପ୍ରଶ୍ନ ଉଠାଇଛି କି ଘଟଣା ଦିନ ପୋଲିସ ଯେତେବେଳେ ତଦନ୍ତ ଦାୟିତ୍ୱ ନିଜ ହାତକୁ ନେଲା, ସେତେବେଳେ ଏତେ ସଂଖ୍ୟାରେ ଲୋକମାନେ ସେଠି ଉପସ୍ଥିତ କାହିଁକି ଥିଲେ? ଅନଧିକୃତ ଲୋକମାନେ ଯେଉଁମାନେ ଉପସ୍ଥିତ ରହିବା କଥା ନୁହେଁ, ସେମାନେ ସେଠି ଉପସ୍ଥିତ ଥିଲେ କି? ୟାକୁ ନେଇ ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ଏବଂ ଘଟଣା ଦିନ କ୍ରାଇମ୍ ସ୍ପଟରେ କିଛି ତଥ୍ୟକୁ ଏପଟ ସେପଟ କରାଯାଇଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆସୁଛି। ପୋଲିସ ଘଟଣାର ଦାୟିତ୍ୱ ନେଇଥିଲା ବା ପୋଲିସ ତଦନ୍ତ ଭାର ନେବା ପରେ ପୁରା ଘଟଣାସ୍ଥଳକୁ ଯାଇଥିଲା, ସେଠି ଛାନଭିନ ଆରମ୍ଭ କରିଥିଲା ଏବଂ ପ୍ରଥମେ ଯେତେବେଳେ ସବୁ ତଥ୍ୟ ପ୍ରମାଣକୁ ଯାଞ୍ଚ କରାଗଲା, ଫରେନ୍ସିକ୍ ଟିମ୍ ମଧ୍ୟ ଯାଇ ପହଞ୍ଚିଲା, ସେଠାକାର ଭିଡ଼ିଓଗ୍ରାଫି କରାଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ଯେଉଁ ଲୋକମାନେ ରୁଣ୍ଡ ହୋଇଥିଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ ଏମିତି ସଙ୍ଗୀନ ସ୍ପର୍ଶକାତର ଘଟଣା ଘଟେ, ପୋଲିସ ପୁରା ଅଞ୍ଚଳକୁ ନିଜ କର୍ଡନକୁ ନେଇଥାଏ। ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏ ଚିତ୍ର ଯେତେବେଳେ ସିବିଆଇ ଆକୁ ନେଇ ପ୍ରଶ୍ନ କଲା, ଯେତେବେଳେ ଆକୁ ନେଇ ଆଲିଗେସନ ଉଠିଲା କି କାହିଁକି ଏତେ ଭିଡ଼ ହେଇଥିଲା, ପଶ୍ଚିମବଙ୍ଗ ପୋଲିସ ଆକୁ ନେଇ ସ୍ପଷ୍ଟୀକରଣ ଦେଇଛି କି ଏଇ ଫଟୋରେ କୋଉମାନେ ସବୁ ଉପସ୍ଥିତ ଅଛନ୍ତି, ଯାହା ପଶ୍ଚିମବଙ୍ଗ ପୋଲିସ ଜଣ ଜଣ କରି ପରିଚୟ ଦେଇଛି। ତାରି ଭିତରେ ଯିଏ ଭିଡ଼ିଓଗ୍ରାଫର ଟିମ୍ ରହିଛନ୍ତି, ଫରେନ୍ସିକ୍ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ରହିଛନ୍ତି ଏବଂ କମିଶନର ପୋଲିସ ରହିଛନ୍ତି, ଆଡିସନାଲ କମିଶନର ପୋଲିସ ରହିଛନ୍ତି। ଏଭଳି କିଛି ଆରୋ ଜରିଆରେ ବା କିଛି ନିର୍ଦ୍ଦିଷ୍ଟ ଭାବରେ ଲୋକମାନଙ୍କର ପରିଚୟ ଦେବାକୁ ଚେଷ୍ଟା କରିଛି ପଶ୍ଚିମବଙ୍ଗ ପୋଲିସ। କିନ୍ତୁ ଏଭଳି ଯେଉଁ ଦୁଇଟି ଫଟୋ ଭାଇରାଲ ହେଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି କି ଯେତେବେଳେ ଏ ଘଟଣା ଘଟିଲା ଏବଂ ପୋଲିସ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା, କ୍ରାଇମ୍ ସ୍ପଟରେ ଏତେ ସଂଖ୍ୟକ ଲୋକମାନେ କାହିଁକି ଛିଡ଼ା ହୋଇଥିଲେ, କାହିଁକି ଉପସ୍ଥିତ ଥିଲେ? ଏମାନେ ଅନଧିକୃତ ଥିଲେ କି ସେଇ ଜାଗାରେ ଉପସ୍ଥିତ ରହିବା ପାଇଁ? କାରଣ ଅନଧିକୃତ ଲୋକମାନେ ପ୍ରବେଶ କରିବା କଥା ନୁହଁ। ଏଭଳି ସ୍ପର୍ଶକାତର ଘଟଣାରେ ପୁରା ଅଞ୍ଚଳକୁ କର୍ଡନ କରାଯାଏ, ସେଇ ଅଞ୍ଚଳକୁ ପୁରାପୁରି ଭାବରେ ସୁରକ୍ଷା ଦାୟିତ୍ୱରେ ପୋଲିସ ଅଧିକାରୀମାନେ ରହିଥାନ୍ତି। ତାପରେ ଫରେନ୍ସିକ୍ ଟିମ୍ ଆସନ୍ତି ଏବଂ ଯାଞ୍ଚ କରନ୍ତି, କାରଣ ଗୋଟି ଗୋଟି କରି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ। ଗୋଟି ଗୋଟି କରି ଫିଙ୍ଗର ପ୍ରିଣ୍ଟ ଠାରୁ ଆରମ୍ଭ କରି ଛୋଟ ଛୋଟ ଜିନିଷ ମଧ୍ୟ ସେଇ ଘଟଣାସ୍ଥଳର ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ଯେହେତୁ ଏତେ ଲୋକ ପୋଲିସ ଆସିବା ପରେ ପୋଲିସ ଉପସ୍ଥିତିରେ ସେଠି ଉପସ୍ଥିତ ଥିଲେ, ଏତେ ଲୋକ ସେଠି ଭିଡ଼ ଜମାଇଥିଲେ, ତେଣୁ କିଛି ତଥ୍ୟ ଏପଟ ସେପଟ ହେଇଛି କି? ଏଭଳି ସଙ୍ଗୀନ ଅଭିଯୋଗ ଆଜି ସିବିଆଇ ଦେଇଛି। ସିବିଆଇ ଘଟଣାକୁ ତଦନ୍ତ କରୁଛି ଏବଂ ସିବିଆଇ ତରଫରୁ ସଲିସିଟର ଜେନେରାଲ ତୁଷାର ମେହେଟା ଯେତେବେଳେ ଏ ବାବଦରେ କୋର୍ଟକୁ ଅବଗତ କଲେ, ସେ କହିଲେ କି ସିବିଆଇ ବର୍ତ୍ତମାନ 5ରୁ 6 ଦିନର ତଦନ୍ତ କଲାଣି, କିନ୍ତୁ ତଦନ୍ତ ଭିତରେ ଏ ତଥ୍ୟ ଏବେ ସାମ୍ନାକୁ ଆସୁଛି କି ପୋଲିସ ଏବଂ ମେଡିକାଲ କର୍ତ୍ତୃପକ୍ଷ ଘଟଣା ଦିନ କ'ଣ କ'ଣ ସବୁ ଅବହେଳା କରିଥିଲେ, ଯେଉଁ ପ୍ରୋଟୋକଲ ରହିଛି ତାକୁ ଅନୁପାଳନ କରାଯାଇ ନଥିଲା। ମେଡିକାଲ କର୍ତ୍ତୃପକ୍ଷ ପ୍ରଥମେ ଯେତେବେଳେ ଘଟଣା ବାବଦରେ ଜାଣିଲେ, ପୋଲିସକୁ ଜଣାଇଲେ, କିନ୍ତୁ ଘଟଣା ପରେ ଶବ ସତ୍କାର ହେବା ପରେ ଯାଇ ଏଫଆଇଆର ହେଲା। ୟାକୁ ପ୍ରଥମ ଦିନରୁ ଅଡ଼ି ବସିଛନ୍ତି ବା ୟାକୁ ପ୍ରଥମ ଦିନରୁ ଗୋଟେ ପ୍ରସଙ୍ଗ କରାଯାଇଛି କି ଶବ ସତ୍କାର ପରେ କାହିଁକି ଏଫଆଇଆର କରାଗଲା। ଏବେ ଇଏ ଘଟଣାକୁ ନେଇ ଆଉ ଏକ ନୂଆ ମୋଡ଼ ଆସିଛି କି ଘଟଣା ଦିନ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କଲା, କ୍ରାଇମ୍ ସ୍ପଟରେ ଏତେ ସଂଖ୍ୟକ ଲୋକମାନେ କାହିଁକି ସେଠି ଉପସ୍ଥିତ ଥିଲେ? ବାସ୍ତବରେ ସେଠି କିଛି ତଥ୍ୟ ଏପଟ ସେପଟ କରାଯାଇଛି କି? ଯଦି କରାଯାଇଥିବ, ଇଏ ଗୋଟେ ସଙ୍ଗୀନ ଅଭିଯୋଗ ସିବିଆଇ ତରଫରୁ ବର୍ତ୍ତମାନ ଆସୁଛି। ଆମ ସହିତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ରହିଛନ୍ତି, ତାଙ୍କଠାରୁ ବୁଝିବାକୁ ଚେଷ୍ଟା କରିବା କି ବାସ୍ତବରେ ସେଦିନ ଏତେ ଭିଡ଼ କାହିଁକି ସେଠି ରହିଥିଲା। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମାରିକ, ଯେଉଁ ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯଦିଓ କୋଲକାତା ପୋଲିସ ବା ପଶ୍ଚିମବଙ୍ଗ ପୋଲିସ ଏନେଇ ସ୍ପଷ୍ଟୀକରଣ ଦେଇଛି କି ଅଧିକୃତ ଲୋକମାନେ ହିଁ ସେଠି ଉପସ୍ଥିତ ଥିଲେ, କିନ୍ତୁ ଆକୁ ନେଇ ସିବିଆଇ ବି ଗୋଟେ ଆଶଙ୍କା କରୁଛି କି କ୍ରାଇମ୍ ସ୍ପଟରେ ଏତେ ସଂଖ୍ୟକ ଲୋକମାନେ ସେହିଦିନ କାହିଁକି ସେଠି ଭିଡ଼ ଜମାଇଥିଲେ, କିଛି ତଥ୍ୟକୁ ଏପଟ ସେପଟ କରାଯିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ଦେଖନ୍ତୁ, ଏମିତି ଯେ ଘଟଣା ହେଇଛି, ପ୍ରାୟ ଗୋଟେ ଯେତେ ମାନେ ଏକ୍ସପିରିଏନ୍ସ ଲୋକ, ମାନେ ପ୍ରିନ୍ସିପାଲ ହଉ କିମ୍ବା ସୁପରିଟେଣ୍ଡେଣ୍ଟ ହଉ, ଡକ୍ଟର ଯେଉଁମାନେ ଥିଲେ, ଗୋଟେ ଘଟଣାକୁ ଦେଖିକରି ଏତେ ଅନୁଭବ ଅଛି କି ଜାଣିପାରିବ ଏଇଟା ଗୋଟେ ହୋମିସାଇଡ ନା ଏଇଟା ସୁସାଇଡ, ବୁଝିଲେ?
ଆଜ୍ଞା। ହୁଁ ହୁଁ
ସାଙ୍ଗେ ସାଙ୍ଗେ ଜାଣିବା କଥା। ଆଉ ସେଇ ହିସାବରେ ପୁଲିସକୁ ସେ ଖବର ଦେବା କଥା, ସୂଚନା ଦେବା କଥା।
ହୁଁ
ସେଇ ହିସାବରେ ପୁଲିସ କେସଟା, କାହିଁକି ପ୍ରଥମରେ ଯେ ପୁଲିସର କେସ୍ ହେଇଛି 10 ବଜେ, ସେଇଟା ଦେଖାଉଛି ୟୁଡି କେସ୍, ମାନେ ଅନନ୍ୟାଚୁରାଲ ଡେଥ୍ କେସ୍, ପ୍ରାୟ ସୁସାଇଡ କିମ୍ବା ପଡିଗଲା, ଗୋଟେ ସାପ କାଟିଦେଲା ୟା ଛାତ ଉପରେ ପଡିଗଲା ୟା ବୁଡିକରି ପଡିଗଲା, ତ ସେ ସବୁ ୟୁଡି କେସ୍ ହୁଏ।
ହୁଁ ଆଜ୍ଞା। ହୁଁ
ତ ଏଇ ପ୍ରକାର ନିଶ୍ଚୟ ଗୋଟେ ହସ୍ପିଟାଲ ଖବର ପ୍ରଥମ ଯେ ଖବର ଦେଇଛି, ଯେ ସୂଚନା ଦେଇଛି କି ଏଟା ଗୋଟେ ୟୁଡି କେସ୍ ଅଛି, ପରେ ମର୍ଡର କେସ୍ ହେଇଛି ରାତିରେ।
ଆଜ୍ଞା। ହୁଁ
ତ କଣ ହଉଛି କି ସେଇ ହିସାବରେ ପୁଲିସ ତଦନ୍ତ କରିବ। ଯଦି ମର୍ଡର କେସ୍ ହେଲେ ତାର ଗୋଟେ ଅର୍ଜେନ୍ସି ୟା ତାର ଇମ୍ପୋର୍ଟାନ୍ସ ବେଶୀ ହଉଛି। ୟୁଡି କେସ୍ରେ ବି ପ୍ରାୟ ୟୁଡି କେସ୍ ବହୁତ ହଉଛି ଯେ ୟୁଡି କେସ୍ ପରେ ମର୍ଡର କେସ୍ ଟର୍ନ ହେଇଯାଏ।
ହଁ
ଘଟଣାସ୍ଥଳ ଦେଖିଲା ପରେ ମାନେ ଗୋଟେ ଯେତେ ଅନୁଭବୀ ଡକ୍ଟର ଅଛନ୍ତି, ପ୍ରିନ୍ସିପାଲ କିମ୍ବା ସୁପରିଟେଣ୍ଡେଣ୍ଟ, ଅନ୍ୟମାନେ ସାଙ୍ଗେ ସାଙ୍ଗେ ଜାଣିପାରିବ ଏଟା ମର୍ଡର ହେଇଛି ନା ଏଟା ସୁସାଇଡ ହେଇଛି।
ଆଜ୍ଞା।
ତ ସେଇ ହିସାବରେ ଆରମ୍ଭରେ କାହିଁ ଖବର ଦେଲା ଏଇଟା?
ହଁ, ନା, ପ୍ରଥମରୁ ତ ପରିବାର ଲୋକଙ୍କୁ, ପୀଡ଼ିତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଗଲା କି ତାଙ୍କର ଝିଅ ଆତ୍ମହତ୍ୟା କରିଛି। ଇଏ ସେତେବେଳେ ସମୟରେ ଗୋଟେ ସଙ୍ଗୀନ ଭୁଲ ହେଇଥିଲା କି?
ହ୍ୟାଲୋ,
ପ୍ରଥମରୁ ପୀଡ଼ିତାଙ୍କ ପରିବାରଙ୍କୁ କୁହାଗଲା ଶ୍ରୀଯୁକ୍ତ ମାରିକ କି ଆତ୍ମହତ୍ୟା ହେଇଛି ବା ଏ ଘଟଣାକୁ ଆତ୍ମହତ୍ୟାର ରୂପ ଦିଆଯାଇଥିଲା, ତ ସେତେବେଳେ ବି ଇଏ ଗୋଟେ ଭୁଲ ହେଇଥିଲା କି?
କି ହସ୍ପିଟାଲର ଗୋଟେ ମତେ ଲାଗୁଛି ଚେଷ୍ଟା ଅଛି ଆରମ୍ଭରେ କି ଦେଖାବା କଥା ଗୋଟେ ସୁସାଇଡ ଅଛି, ମର୍ଡର ନାହିଁ।
ହଁ ହଁ
ପରନ୍ତୁ ଏଇଟା ମୁଁ ଯେ ପ୍ରଥମ କଥା ଯେ କହିଲି ଷ୍ଟେଟମେଣ୍ଟ କି ଯେତେ ଅନୁଭବୀ ଅଛନ୍ତି ପ୍ରିନ୍ସିପାଲ କଲେଜର କିମ୍ବା ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ, ଗୋଟେ ଘଟଣାସ୍ଥଳରୁ ଦେଖିବା ମାତ୍ରେ ଜାଣିପାରିବ କି ଏଟା ମର୍ଡର ନା ସୁସାଇଡ, ଏହାର কোনো ମାନେ ସନ୍ଦେହ ହେବା କଥା ନୁହେଁ।
ଆଜ୍ଞା।
ଆଉ ସେମାନେ ପରିବାର ବାଲା କହୁଛନ୍ତି ସୁସାଇଡ ଅଛି, ଆଉ ପ୍ରଥମରେ ଯେ ପୁଲିସକୁ ଖବର ଯାଇଛି ସେ ସୁସାଇଡ ହେଇଛି, ନହେଲେ ୟୁଡି କେସ୍ କାହିଁ ରେଜିଷ୍ଟର ହବ? ପୁଲିସ ତ ଯାହା ସୂଚନା ଦେଲେ ସେଇ ହିସାବରେ କେସଟା ରେଜିଷ୍ଟର ହେଇଛି। ତ ପ୍ରଥମ ଏଣ୍ଟ୍ରି ସୁସାଇଡ ଯିଏ ହେଇଛି, ତ ସେଇଠି ଗୋଟେ ମତେ ଲାଗୁଛି ଚେଷ୍ଟା ରହୁଛି କି କେସଟା କେମିତି ଲୁଚେଇବା ଚେଷ୍ଟା କରୁଛି କିମ୍ବା ସୁସାଇଡ ପ୍ରଥମ ଦେବା ପାଇଁ।
ହଁ, ନାଇଁ, ଯୋଉ ଫଟୋ ଶ୍ରୀଯୁକ୍ତ ମାରିକ, ଯୋଉ ଫଟୋକୁ ନେଇ ଆଜି ଆଲୋଚନା କରାଯାଉଛି ବା କୋଲକାତା ପୋଲିସ ମଧ୍ୟ ଏ ବାବଦରେ ସ୍ପଷ୍ଟୀକରଣ ଦେଇଛି କି ଏତେ ସଂଖ୍ୟକ ଲୋକମାନେ ସେଦିନ କ୍ରାଇମ୍ ସ୍ପଟରେ କରୁଥିଲେ କ'ଣ? ଯଦିଓ ଫରେନ୍ସିକ୍ ଟିମ୍, ପୋଲିସ ଏବଂ ଅନ୍ୟ ଯୋଉ ଅଧିକୃତ ଲୋକମାନେ ଥିଲେ, କିନ୍ତୁ ସିବିଆଇ ଗୋଟେ ଆଶଙ୍କା କରୁଛି କି ଯୋଉମାନେ ସେଠି ଉପସ୍ଥିତ ଥିଲେ ହୁଏତ କିଛି ପ୍ରୋଟୋକଲକୁ ପାଳନ କରାଯାଇ ନାହିଁ।
ହଁ, ଷ୍ଟ୍ରିକ୍ଟ ଯେମିତି ବହୁତ ଯେମିତି ମାନେ ଏକଦମ ଭିଡ଼ ଯେ ଦିଶୁଛି, ଯେମିତି ଲୋକମାନେ ଅଛନ୍ତି, ଆରେ ପ୍ରୋଟୋକଲ ସେ ଯେ ଯଦି କିଛି ଅଧିକୃତ ଲୋକ ହେଲେ ବି ତ ପ୍ରଥମରେ ସାଇଣ୍ଟିଫିକ ଟିମ୍ ଯିଏ ଅଛି ଫରେନ୍ସିକ ଟିମ୍କୁ ଛାଡ଼ିବା କଥା, କାହିଁକି ସେମାନେ ହିଁ ଜିନିଷ ଯେହେତୁ ଏଇଟା ଘଟଣା ମର୍ଡର ଅଛି, ସେଠି ଷ୍ଟ୍ରଗଲ ବି ହେଇଛି, ତ ସେ ଜାଗା ବହୁତ ଜିନିଷ ମିଳିବ, ଯେମିତିକି ହେୟାର ବି ଯେହେତୁ ଧାରା ଭରି ଅଛି, ନେଲ୍ସରେ ବି ବ୍ଲଡ ମିଳିଛି ଆକ୍ୟୁଜର, ତ ଷ୍ଟ୍ରଗଲ ହେଇଛି, ୟାର ବି ନେଲ୍ସରେ ସ୍କିନ୍ ଅଛି, ଫ୍ଲେଶ ଅଛି।
ହଁ, ଅବହେଳା ଆହୁରି ମଧ୍ୟ ହେଇଛି କୋଉଠି କୋଉଠି, କର୍ତ୍ତୃପକ୍ଷ ମଧ୍ୟ କେତେ ବଡ଼ ଅବହେଳା କରିଛନ୍ତି।
ହଁ, ତ ହେୟାର ମିଳିବ, ଅନ୍ୟ ଗୋଟିଏ ଏଭିଡେନ୍ସ ନିଶ୍ଚୟ ନଷ୍ଟ ହେଇଯିବ।
ଶ୍ରୀଯୁକ୍ତ ମାରିକ, କର୍ତ୍ତୃପକ୍ଷ, ମେଡିକାଲ କଲେଜ କର୍ତ୍ତୃପକ୍ଷ ଏକ ତ ପୀଡ଼ିତାଙ୍କ ପରିବାରଙ୍କୁ କହିଲେ କି ଆତ୍ମହତ୍ୟା କରିଛି ତାଙ୍କ ଝିଅ, ଦ୍ୱିତୀୟରେ ଏ ବାବଦରେ ଯେତେବେଳେ କର୍ତ୍ତୃପକ୍ଷ ଆକ୍ସନ ନେଲେ ସାଙ୍ଗେ ସାଙ୍ଗେ ପ୍ରୋଟୋକଲରୁ ବାହାରି ଯାଇକି ଯିଏ ପ୍ରିନ୍ସିପାଲ ଥିଲେ ତାଙ୍କୁ କାର୍ଯ୍ୟରୁ ଅପସାରଣ କରାଗଲା, ଇଏ ବି ପ୍ରୋଟୋକଲକୁ ଭଙ୍ଗାଯାଇଛି ଏବଂ ଯେଉଁ କ୍ରାଇମ୍ ସ୍ପଟ୍ ଥିଲା ତାକୁ ଆଡିକୁଏଟ୍ ସିକ୍ୟୁରିଟି ବା ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ଦିଆଯିବା କଥା, ଯେଉଁଥିରେ କି ଅବହେଳା କରାଯାଇଥିବାର ସଙ୍ଗୀନ ଅଭିଯୋଗ ଏବେ ଆସୁଛି।
ଆଉ ନାଇଁ ଆସୁଛି। ଦେଖନ୍ତୁ, ଯେତେ ଏ ପ୍ରକାର ଘଟଣା ହେଲେ ସେ ଏରିଆ ଜଗହକୁ, ସେ ସ୍ପଟକୁ ସମ୍ପୂର୍ଣ୍ଣ ରୂପରେ ପ୍ରୋଟେକ୍ଟ କରିକି ରଖିବା କଥା, ଯେ ପର୍ଯ୍ୟନ୍ତ ସାଇଣ୍ଟିଫିକ ଟିମ୍ ମାନେ ଯେ ଫରେନ୍ସିକ ଟିମ୍, ପୁଲିସର ତଦନ୍ତ ଅଧିକାରୀ ମାନେ ଭଲ ପ୍ରକାରରେ ଟେକ୍ନିକ ଭାବେ ଯାଞ୍ଚ କରିନାହାନ୍ତି। ଆଉ ସ୍ପଟରେ ଯାହା ବି ଏଭିଡେନ୍ସ ହେଇପାରେ, ବ୍ଲଡ ଷ୍ଟେନ୍ ମିଳିବ, ହେଇପାରେ ହେୟାର ମିଳିବ, ସେଇଟା ବହୁତ ଆପଣ ମାଇକ୍ରୋସ୍କୋପିକ ଏକ୍ଜାମିନେସନ କଲେ ପ୍ରାୟ ଷ୍ଟ୍ରଗଲରେ ହେୟାର ମିଳିଯାଏ।
ଆଜ୍ଞା,
ଭାବନ୍ତୁ ସ୍ପଟରେ ହେୟାର ମିଳିବ ଅକ୍ୟୁଜର, ସେଇଠି ଡିଏନଏ ରେ ପ୍ରୋଫାଇଲିଂ କରିକିରି କମ୍ପେୟାର ହେଇପାରେ।
ଯଦି ପ୍ରୋଟୋକଲକୁ ଭଙ୍ଗା ଯାଇଥିବ, କିଛି ନିୟମକୁ ଅବହେଳା କରାଯାଇଥିବ, ତାହେଲେ ବର୍ତ୍ତମାନ କ'ଣ ହେବ ଶ୍ରୀଯୁକ୍ତ ମାରିକ?
ହଁ, ଷ୍ଟ୍ରିକ୍ଟ, ଯେତେ ଷ୍ଟ୍ରିକ୍ଟ ରହିବା କଥା। ଦେଖନ୍ତୁ, କୋ ପର୍ଯ୍ୟନ୍ତ ଏଇ ଯେ ନେଗ୍ଲିଜେନ୍ସ କହନ୍ତୁ ନା କି ଜାଣିକରି କହନ୍ତୁ, ପରନ୍ତୁ ଯେତେ ଷ୍ଟ୍ରିକ୍ଟ ରହିବା କଥା ସ୍ପଟକୁ, ସିନ୍ ଅଫ ଇନସିଡେଣ୍ଟ କହନ୍ତି କ୍ରାଇମ କୁ ଯୋଉ ପ୍ରକାର ପ୍ରୋଟେକ୍ଟ କରିବା କଥା ଯେତେ ସିରିୟସଲି ସେତେ କରିନାହାନ୍ତି, ଏଇଟା ତ ମତ ନୁହେଁ।
ହଁ,
ପରନ୍ତୁ ଅନ୍ୟମାନେ ଅଛି କି ସେଇଠି ଯଦି ଆଉ ଯଦି ଏଭିଡେନ୍ସ ଅଛି, ଗୋଟେ ଲୋକ ସିସିଟିଭି ଦେଖାଉଛି, ଗୋଟେ ଲୋକ ଯାଉଛି, ଗୋଟେ ଲୋକ ଆସୁଛି, ତ ସେଠି ବହୁତ ଆଉ ଗୋଟେ ଜିନିଷ ଅଛି।
ଆଜ୍ଞା,
ପରନ୍ତୁ ଏଇଟା ହଉଛି କି ଯଦି ଅଧିକା ଲୋକ ହେଇଥାନ୍ତି ଆଉ ତାପରେ ତାର ଏଭିଡେନ୍ସ ମିଳିଲା ନାହିଁ, ତାହେଲେ ଗୋଟେ ସିରିୟସ ଡ୍ୟାମେଜ କରିଥାନ୍ତି କେସକୁ। ପରନ୍ତୁ ଏତେ ବର୍ତ୍ତମାନ ସୁଦ୍ଧା ତ ପୋଲିସ ତାର ସନ୍ଦେହ ଯେ ମର୍ଡର ଘଟଣାର ଯେ ଘଟଣାକୁ ଯେ ପରିଣାମ ଦେଇଛନ୍ତି ଗୋଟେ ଲୋକ।
ନିଶ୍ଚିତ। ତ କ୍ରାଇମ୍ ସ୍ପଟରେ ଯେଉଁଠି ଛୋଟ ଛୋଟ ବାଲି କଣିକା ବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେହି ସମୟରେ ପୋଲିସ ତଦନ୍ତ ଉପସ୍ଥିତିରେ ବା ପୋଲିସ ଯେତେବେଳେ ଘଟଣାର ତଦନ୍ତ ପାଇଁ ପହଞ୍ଚିଲା, ଏତେ ସଂଖ୍ୟକ ଲୋକ ସେଠି କାହିଁକି ଭିଡ଼ ଜମାଇଥିଲେ ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଇଏ ଅଡୁଆ ଆହୁରି ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।
ମହାଶ୍ୱେତା ମ୍ୟାଡାମ କଥା ଖୋଲିକି କୁହନ୍ତିନି, ଅନେକ ଇଣ୍ଟରଭ୍ୟୁରେ କହନ୍ତି ମୁଁ ବହୁତ କଥା ଜାଣିଛି କିନ୍ତୁ କହିବିନି। ଓଡ଼ିଆ ସିନେମାର ଚେୟାର ଖାଲି ପଡୁଛି ଆଉ କହିବା ପାଇଁ ପଡୁଛି ଯେ ସିନେମା ଦେଖିବା ପାଇଁ ଆସ। କଣ ସବୁ ଅସୁବିଧା ହେଲା ବୋଲି ଭାବନ୍ତି ମ୍ୟାଡାମ? ଓଡ଼ିଆ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର କଥା ନ୍ୟୁଜ ଚ୍ୟାନେଲରେ ବହୁତ ସମୟରେ ଉଠିଛି। କାଷ୍ଟିଂ କାଉଚରେ ଝିଅର ବେଶୀ ଦୋଷ ଥାଏ ନା ଯିଏ ଆପ୍ରୋଚ କରେ ତାର ବେଶୀ ଦୋଷ ଥାଏ? ତଥାପି ମ୍ୟାଡାମ ଆପଣଙ୍କୁ ଲାଗେନି କି ମହାଶ୍ୱେତା ରାୟ, ଅପରାଜିତା ମହାନ୍ତି, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏମାନେ ସବୁ ମୁହଁ ଖୋଲିଥିଲେ ଇଣ୍ଡଷ୍ଟ୍ରି ସେତେ ଖରାପ ଦିଗକୁ ଯାଇନଥାନ୍ତା?
ମାନସଙ୍କ ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁ, ମୁହଁ ଖୋଲିଲେ ମହାଶ୍ୱେତା, ରବିବାର ରାତି 8ଟା।
ବହୁ ଯାନବାହନ ଅଟକି ରହିଛି। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ପାଇଁ କାର୍ଯ୍ୟସ୍ଥଳରେ ପଞ୍ଜୀକରଣ ନିମନ୍ତେ ନିର୍ମାଣ ଶ୍ରମିକ ଶିବିର ଆରମ୍ଭ ହୋଇଛି। ଭୁବନେଶ୍ୱର ସୁନ୍ଦରପଦାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକଙ୍କୁ କାର୍ଡ ବଣ୍ଟନ କରିଛନ୍ତି। ଯେଉଁ ନିର୍ମାଣ ଶ୍ରମିକମାନେ ପଞ୍ଜୀକରଣ କରିବେ ସେମାନଙ୍କୁ 2000 ଟଙ୍କାରୁ 40,000 ଟଙ୍କା ଯାଏ ଶିକ୍ଷାବୃତ୍ତି ସହାୟତା, ବିବାହ ପାଇଁ 50,000, ପ୍ରସୂତିକାଳୀନ ସହାୟତା 10,000 ଏବଂ ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଏବଂ କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ। ଏପରିକି ଅନ୍ତ୍ୟେଷ୍ଟିକ୍ରିୟାର ସହାୟତା 5,000 ଟଙ୍କା ମିଳିବ। ସେହିପରି ଆଇଟିଆଇ ଏବଂ ଡିପ୍ଲୋମା ପାଠ ପଢୁଥିବା ଛାତ୍ରଛାତ୍ରୀ କୁସୁମ ଯୋଜନାରେ ସାମିଲ ହେବେ। ନିର୍ମାଣ ଶ୍ରମିକମାନେ ପେନ୍ସନ ଯୋଜନା ଏବଂ ଆଶ୍ରୟ ଯୋଜନାରେ ବି ସାମିଲ ହେବେ।
ବଙ୍ଗୋପସାଗରରେ ଅବପାତ ରୂପ ନେଲା ସୁଦୃଶ୍ୟ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଉପକୂଳ ଅତିକ୍ରମ କରିବ। ଉତ୍ତର ଆନ୍ଧ୍ର ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ବଦଳିବ କି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା ପରେ ଜୋର ଧରିଲା ଚର୍ଚ୍ଚା। କହିଲେ, ଯାହାଙ୍କ ପାଇଁ ଓଡ଼ିଶାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ, ତାଙ୍କ ନାଁରେ ବିଶ୍ୱବିଦ୍ୟାଳୟର ନାମକରଣ ହେବା ଅନୁଚିତ। ଏହା ଉପରେ ବିତର୍କ ହେବା ଆବଶ୍ୟକ। ଗଞ୍ଜେଇ ମାଫିଆଙ୍କ ରିଲ୍ସ ନିଶା। ନିଶା ଟଙ୍କାରେ କରୁଥିଲା ମଉଜ। ଭିଡିଓ ପାଇଁ ଭଡ଼ାରେ ଆଣୁଥିଲା ଯୁବତୀ। 5 ଗଞ୍ଜେଇ ମାଫିଆକୁ କାବୁ କଲା ପୋଲିସ। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଫୁଲବାଣୀରୁ ଭାଇ ଭୁବନେଶ୍ୱର ଦେଇ କୋଲକାତାକୁ ହେଉଥିଲା ଚାଲାଣ। ଚିକିଟି ବିଷାକ୍ତ ମଦ ଘଟଣାରେ ଆଉ ଜଣେ ଅସୁସ୍ଥଙ୍କ ମୃତ୍ୟୁ। ଆଖି ବୁଜିଲେ ଜେନାପୁରର ଲକ୍ଷ୍ମଣ ବେହେରା। 3କୁ ବଢିଲା ମୃତ୍ୟୁ ସଂଖ୍ୟା। ଅନ୍ୟ 4 ଏବେ ବି ଆଇସିୟୁରେ ହେଉଛନ୍ତି ଚିକିତ୍ସିତ।